ଇଏ ବଡ଼ ଦାଣ୍ଡ ଶୋଭା ସମ୍ଭାର, ହଁ, ବଡ଼ ଦାଣ୍ଡ ଶୋଭା ସମ୍ଭାର ହୁଏ ପ୍ରତ୍ୟେକ ବା ପଦ ବନ୍ଦନାର୍ଥେ ଶୋଭା ସିନ୍ଧୁ କି ଅଗ୍ରସର କିସ ବୋଲିବା ବଡ଼ ଦାଣ୍ଡ ଶୋଭା ସମ୍ଭାର। ଆପଣ ଦେଖୁଛନ୍ତି ଯେ ଅସଲି ଲୁହାକୁ ଚୁମ୍ବକ ଯେପରି, ଆରେ ଯଦି କଳଙ୍କି ଲାଗିଥିବ ଲୁହାଟାରେ ଚୁମ୍ବକ ତାକୁ ଟାଣିପାରିବ କି? ଟାଣିପାରିବନି। ତେଣୁ ଅସଲି ଲୁହା ହେବାକୁ ପଡ଼ିବ। ଭକ୍ତି ଠିକ ରହିଥିବା ଦରକାର। ଦେଖେଇ ହବା ଭକ୍ତି ଭକ୍ତି ନୁହେଁ। ଭକ୍ତିଟା ଅନ୍ତରର ଜିନିଷ, ଭକ୍ତିଟା ବାହାର ଜିନିଷ ନୁହେଁ। ଭଗବାନ କହିଲେ ଅହଂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ। ତାମଜାନ ମେହେନା ବର୍ତ୍ତମାନ ରେଡି ହେଲାଣି। ବଡ଼ ଦୁଃଖର କଥା, ଆଉ ଅନେକ ଗଜ ଥିଲେ ରାଜାଙ୍କର। ଶେଷ ରାଜା, ଶେଷ ହାତୀ ଗଙ୍ଗାରାମର ମୃତ୍ୟୁ ପରେ ରାଜା ବର୍ତ୍ତମାନ ତାମଜାନରେ ବିଜୟ କରୁଛନ୍ତି। ଥାଟ ରାଜା ବର୍ତ୍ତମାନ ବହୁତ କମ ଦିନ ତଳେ ଚାଲି ଯାଇଛନ୍ତି, ରଣାର୍ଣ୍ଣବ ଦେବ। ରାଜାଙ୍କ ମନ ଦୁଃଖ, କିନ୍ତୁ ଯେହେତୁ ସେ ଚଳନ୍ତି ବିଷ୍ଣୁ, ସେ ମାରା ହେବେ ନାହିଁ। ତେଣୁ ପ୍ରଭୁଙ୍କର କର୍ମ କରୁଛନ୍ତି। ଦେଖନ୍ତୁ କିଭଳିଆ ମାନ୍ୟତା ପ୍ରଦାନ କରାହେଇଛି ଗୁରୁଙ୍କ ପଦାଙ୍କ ଅନୁସରଣ। ଇଏ ଭାରି ଶାନ୍ତ, ଇଏ ଭାରି ନମ୍ର, ଇଏ ଭାରି ବିଦ୍ୱାନ, ଇଏ ଭାରି ଗୁଣୀ ଏବଂ ଭଗବାନଙ୍କ ପ୍ରତି ୟାଙ୍କର ଭକ୍ତି ଅଛି। ବହୁ କମ ବର୍ଷରୁ ଇଏ ସେବା ପ୍ରାପ୍ତ ହୋଇଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖିବେ ସୁନ୍ଦର ଭାବରେ ଏପଟେ ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ଇଏ ଯୋଉ ସମ୍ପ୍ରଦାୟ ହେଉଛି ଭୋଗବାର ସମ୍ପ୍ରଦାୟ ଗୋବର୍ଦ୍ଧନ ପୀଠର, ଶୃଙ୍ଗେରୀ ପୀଠର ସମ୍ପ୍ରଦାୟ ହେଉଛି ଭୂମିବାର ସମ୍ପ୍ରଦାୟ ଏବଂ ଶାରଦା ପୀଠର ସମ୍ପ୍ରଦାୟ ହେଉଛି କୀଟବାର ସମ୍ପ୍ରଦାୟ ଏବଂ ଜ୍ୟୋତିମଠର ସମ୍ପ୍ରଦାୟ ହେଉଛି ଆନନ୍ଦବାର ସମ୍ପ୍ରଦାୟ। ଆଚ୍ଛା, ଜ୍ୟୋତିପୀଠରେ କ'ଣ ସବୁ ପଦ ଏଠି ଶଙ୍କରାଚାର୍ଯ୍ୟ ଯେତେବେଳେ ଆସୁଛନ୍ତି ଦେଖନ୍ତୁ, ସମସ୍ତେ ଭଗବାନଙ୍କ ପାଖରେ କହୁଥିଲେ ଶାନ୍ତ ଦାନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ ସଦାଚାର ସୁପ୍ରତିଷ୍ଠ ଶୁଚିର ଦକ୍ଷ ସୁବୁଦ୍ଧିମାନ। ଉପଯୁକ୍ତ ଭାବରେ ପବିତ୍ରତା ଥିବ, ଦକ୍ଷତା ଅର୍ଜନ କରିଥିବ, ପବିତ୍ରବାନ ହେଇଥିବ, ଆଶ୍ରମୀ ଧ୍ୟାନ ନିଷ୍ଠଶ୍ଚ ଏବଂ ଆଶ୍ରମୀ ହେଇଥିବ। ଆଶ୍ରମୀ କହିଲେ ଖାଲି ସନ୍ନ୍ୟାସ ଧର୍ମ ନୁହେଁ, ଗୃହସ୍ଥାଶ୍ରମଠୁ ଭଳି ଆଶ୍ରମ ନାହିଁ। କହିଲେ ଆଶ୍ରମୀ ଧ୍ୟାନ ନିଷ୍ଠ, ବହୁତ ଗୃହସ୍ଥାଶ୍ରମରେ ଥିବା ବିରାଟ ବିରାଟ ବଡ଼ ବଡ଼ ସାଧୁ ମଧ୍ୟ ଅନେକ ଉଚ୍ଚ ଆସନକୁ ମଣ୍ଡନ କରିଛନ୍ତି। ଏପରିକି ମହର୍ଷି ବ୍ରହ୍ମର୍ଷି ବଶିଷ୍ଠ ବିବାହ କରିଥିଲେ ଅରୁନ୍ଧତୀକି, ଆପଣ ଗୌତମ ବିବାହ କରିଥିଲେ ଅହଲ୍ୟାଙ୍କୁ ଏବଂ ଅତ୍ରି ବିବାହ କରିଥିଲେ ଅନସୂୟାଙ୍କୁ। ଏମାନେ ସବୁ ପରମା ସତୀ, ତାଙ୍କ ସ୍ତ୍ରୀମାନେ। ଏମାନେ ସବୁ ଆଙ୍କ ମା କୁନ୍ତି ମନ୍ଦୋଦରୀ ତାରା ଅହଲ୍ୟା ଦ୍ରୌପଦୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକନାଶନ। ୟାଙ୍କ ସ୍ତ୍ରୀମାନେ ମଧ୍ୟ ୟାଙ୍କର ଭାର୍ଯ୍ୟା, ଏମାନେ ସହଧର୍ମିଣୀ। ଆରେ ଧର୍ମ ସହିତ, ସ୍ୱାମୀର ଧର୍ମ ସହିତ ଯେଉଁ ସ୍ତ୍ରୀ ନିଜର ଜୀବନକୁ ତ୍ୟାଗ କରେନି, ନିଜର କର୍ମକୁ ତ୍ୟାଗ କରେନି, ନିଜର ଆଚରଣରେ ସେ ସ୍ୱାମୀର ଅନୁଗାମିନୀ ହୁଏନି, ସେ ସହଧର୍ମିଣୀ ହେଇପାରିବନି। ତେଣୁ ସହଧର୍ମିଣୀ ହେବାକୁ ପଡ଼ିବ। ତେଣୁ ସେଇମାନେ ସେ କହିଲେ ଆଶ୍ରମୀ ଧ୍ୟାନ ନିଷ୍ଠଶ୍ଚ, ସଦା ସର୍ବଦା ସଂସାର ଭିତରେ ଥିଲେ ମଧ୍ୟ ପରମାତ୍ମାଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି ତାଙ୍କର ଧ୍ୟାନ ଏବଂ ନିଷ୍ଠା ଥିବ। ତନ୍ତ୍ର ମନ୍ତ୍ର ବିଶାରଦ, ତନ୍ତ୍ର ଏବଂ ମନ୍ତ୍ରରେ ବିଶାରଦ ଥିବ। ମନନାଙ୍କାୟତେ ଅହ ମନ୍ତ୍ର, ମନକୁ ଯେ ଉଦ୍ଧାର କରେ ମନ୍ତ୍ର, ତନୁ ଚୈତି ତନ୍ତ୍ର, ତନୁକୁ ଯେ ରକ୍ଷା କରେ ସ୍ୱତନ୍ତ୍ର, ଇଏ ଦୁଇଟା ତାଙ୍କର ବିଶାରଦ ହେଇଥିବ। ନିଗ୍ରହାନୁଗ୍ରହ ଶକ୍ତ, ନିଗ୍ରହ କରିପାରୁଥିବେ, ଅନୁଗ୍ରହ କରିପାରୁଥିବେ, ଅର୍ଥାତ୍ ଆଶୀର୍ବାଦ କରିପାରୁଥିବେ, ଦଣ୍ଡ ଦେଇପାରୁଥିବେ। ଦଣ୍ଡ ନ ଦେଇପାରିଲେ କ'ଣ ଗୁରୁ? ନିଗ୍ରହାନୁଗ୍ରହ ଶକ୍ତ ଗୁରୁ ନିତ୍ୟ ଭିଦ୍ୟତେ, ଏତିକି ଗୁଣ ରହିଲେ ଗୁରୁ ହବ। ଇଏ ଗୁରୁ ବିନୁ ଭବ ନିଧି ତରିଅନ କୋଇ, ଯେଉଁ ବିରଞ୍ଚି ଶଙ୍କର ସମ ହୋଇ। ଆହା, ଇଏ ହନୁମାନ ବେଶରେ ବର୍ତ୍ତମାନ ଆନନ୍ଦରେ ନୃତ୍ୟ କରୁଛନ୍ତି। ଏଠି ତ କପିଧ୍ୱଜ ଉପରେ ରହିଛନ୍ତି ନୀଳଚକ୍ର ପାଖରେ ଏବଂ ଫତେ ହନୁମାନ ରହିଛନ୍ତି ଆପଣଙ୍କର ସ୍ୱର୍ଗଦ୍ୱାର ଗୁମୁଟରେ। ସେପଟେ ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ, 5 ଫୁଟ 8 ଇଞ୍ଚର ମୂର୍ତ୍ତି ଉତ୍ତର ଦ୍ୱାରରେ ରହିଛନ୍ତି। ପଶ୍ଚିମ ଦ୍ୱାରରେ ରହିଛନ୍ତି କାନପାତା ହନୁମାନ ଏବଂ ଆପଣଙ୍କର ଦକ୍ଷିଣ ଦ୍ୱାରରେ ରହିଛନ୍ତି ବାର ଭାଇଆ ହନୁମାନ। ଏବଂ ତା ସାଥିରେ ମଧ୍ୟ ଯେଉଁ ହନୁମାନ ରଥଯାତ୍ରା ଚାଲିଲା ବେଳେ ଦେଖିବେ ବିଶାଳ ମୂର୍ତ୍ତି, ଖାଲି ଗମ ଗମ ଝାଳ ବାହାରିବ। ଆପଣ ପରୀକ୍ଷା କରନ୍ତୁ ଯାଇକି, ବର୍ତ୍ତମାନ ରଥଯାତ୍ରା ଚାଲିଛି, ରଥଯାତ୍ରା ଗତି ହେବ, ତାଙ୍କ ଦେହରୁ ଗମ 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 ହେଇକି ଝାଳ ବାହାରୁଥିବ। ତେଣୁ ସେ ହନୁମାନ, ତେଣୁ 108 ହନୁମାନ ଅଛନ୍ତି ଶ୍ରୀକ୍ଷେତ୍ର ଭିତରେ। ତା ଭିତରେ ଅଷ୍ଟ ମହାବୀର ହେଉଛନ୍ତି ଶ୍ରେଷ୍ଠ। ଶିରୁଳି ମହାବୀର ଆହୁରି ମଧ୍ୟ ପ୍ରସିଦ୍ଧ। କହିଲେ ଜଗତର ନାଥ ପ୍ରଭୁ ଜଗନ୍ନାଥ ବସିଛ ପୁରୁଷୋତ୍ତମେ, ଲୋକଙ୍କର ନାଥ ବାବା ଲୋକନାଥ ଅଛନ୍ତି ତୁମ୍ଭ ପଶ୍ଚିମେ।
ରତ୍ନର ଆକର ସ୍ୱୟଂ ରତ୍ନାକର ଦକ୍ଷିଣ ଛନ୍ତି ଆବରି। ଉତ୍ତର ଦିଗରେ ସିଦ୍ଧ ମହାବୀର, ନାମ ସିଦ୍ଧ ମହାବୀରୀ। ଉତ୍ତର ଦିଗରେ ସିଦ୍ଧ ମହାବୀର, ନାମ ସିଦ୍ଧ ମହାବୀରୀ। ତେଣୁ ଏ ଯେଉଁ ଜ୍ୟୋତିମଠ ହେଉଛି ଆନନ୍ଦବାର ସମ୍ପ୍ରଦାୟ, ଶାରଦା ପୀଠ ହେଉଛି କୀଟବାର ସମ୍ପ୍ରଦାୟ, ଗୋବର୍ଦ୍ଧନ ପୀଠ ହେଉଛି ଭୋଗବାର ସମ୍ପ୍ରଦାୟ ଏବଂ ଶୃଙ୍ଗେରୀ ପୀଠ ହେଉଛି ଭୂମିବାର ସମ୍ପ୍ରଦାୟ। ଏଠି ଦଶନାମୀ ସନ୍ନ୍ୟାସୀମାନେ ସବୁ ଇଏ ସ୍ଥାନ ଲାଭ କରନ୍ତି। ଦଶନାମୀ ସନ୍ନ୍ୟାସୀ କିଏ ନା, ଜ୍ୟୋତିପୀଠରେ ଆପଣ ଦେଖିବେ ଗିରି, ପର୍ବତ, ସାଗର, ଶାରଦା ପୀଠରେ ତୀର୍ଥ ଏବଂ ଆଶ୍ରମ, ଗୋବର୍ଦ୍ଧନ ପୀଠରେ ବନ ଏବଂ ଅରଣ୍ୟ, ଶୃଙ୍ଗେରୀ ପୀଠରେ ସରସ୍ୱତୀ, ଭାରତୀ ଏବଂ ପୁରୀ। ଇଏ ପଦ ତାଙ୍କର ମିଳିଥାଏ। କ୍ଷେତ୍ର ହେଉଛି ଜ୍ୟୋତିପୀଠର ବଦ୍ରିକାଶ୍ରମ, ଶାରଦା ପୀଠର ହେଉଛି ଦ୍ୱାରିକା ଏବଂ ଗୋବର୍ଦ୍ଧନ ପୀଠର ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ, ଯାହାଙ୍କର ରଥଯାତ୍ରା ବର୍ତ୍ତମାନ ଚାଲିଛି, ଏବଂ ଶୃଙ୍ଗେରୀ ପୀଠର ହେଉଛନ୍ତି ରାମେଶ୍ୱର। ଯେଉଁ ଅଧିଷ୍ଠାତୃ ଦେବତା କିଏ ନା, ଜ୍ୟୋତିପୀଠର ହେଉଛନ୍ତି ନାରାୟଣ ଏବଂ ଶାରଦା ପୀଠର ହେଉଛନ୍ତି ସିଦ୍ଧେଶ୍ୱର, ଗୋବର୍ଦ୍ଧନ ପୀଠର ସ୍ୱୟଂ ଜଗନ୍ନାଥ, ଶୃଙ୍ଗେରୀ ପୀଠର ଆଦିବରାହ। ଦେବୀ କିଏ ନା, ଜ୍ୟୋତିପୀଠର ହେଉଛନ୍ତି ପୂର୍ଣ୍ଣଗିରି, ଶାରଦା ପୀଠର ଭଦ୍ରକାଳୀ, ଗୋବର୍ଦ୍ଧନ ପୀଠର ବିମଳା ଏବଂ ଶୃଙ୍ଗେରୀ ପୀଠର ମା କାମାକ୍ଷା। ଏଠି ମା ବିମଳା ରହିଛନ୍ତି। ଇଏ ହେଉଛନ୍ତି ମୂଳ ପୀଠେଶ୍ୱରୀ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦାରୁ ନିର୍ମାଣ କରି ଯାଇଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ, 71ଟା ଯୁଗ ଚାଲିଗଲା।